ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଜନସଂଖ୍ୟା ଏବେ ହୁ ହୁ ହୋଇ ବଢ଼ୁଛି, ଚାଷ ଜମି ପଡ଼ିଆ ହୋଇ ପଡ଼ି ରହୁଛି, ଆଉ ବାକିତକ କାରଖାନାର କଳେବର ଭିତରେ ଚାପି ହୋଇଗଲାଣି। ଯେଉଁ ଚାଷ ଜମି ସଭ୍ୟତାର ଆଦ୍ୟ ଓଙ୍କାର ଥିଲା, ଆଜି ତାହା ନିଃସ୍ୱ ହୋଇ ପାଲଟି ଯାଇଛି। ବିଜ୍ଞାନର ଚକ୍ରବୃଦ୍ଧି ହାର ସହ କୃଷି ବି ଏବେ ଅବହେଳିତ। ପରିବେଶ ଆଜି ଶ୍ରୀହୀନ। ଯାହା ଦିନେ ସବୁଜିମାର ଆବରଣ ତଳେ ବେଶ୍ ସତେଜ ହୋଇ ଝଲସି ଉଠିଥିଲା, ଆଜି ସେସବୁ ମୂକ ପାଲଟି ଯାଇଛି। ହେଲେ ଏବେ ବଦଳିଛି ସମୟ, କୃଷି କ୍ଷେତ୍ରରେ ବି ଆସିଛି ବଡ଼ ପରିବର୍ତ୍ତନ। ନୂତନ ଚାଷ ପ୍ରଣାଳୀକୁ ଜାଣିବା ଓ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଆଗଭର ହେଉଛନ୍ତି ଆମ ରାଜ୍ୟର ଚାଷୀ। ପାରମ୍ପରିକ ଚାଷ ଛାଡ଼ି ଏବେ ନୂଆ ଧରଣର ଫଳ ଫୁଲ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ରାଜ୍ୟର ଚାଷୀ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ଦେଖାଉଛନ୍ତି ରୋଜଗାରର ବାଟ। ବିକଳ୍ପ ଚାଷମୁହାଁ ହେଉଛନ୍ତି ଓଡ଼ିଶା ଚାଷୀ। ପାରମ୍ପରିକ ଚାଷ ଛାଡ଼ି ଆପଣାଉଛନ୍ତି ନୂଆ ରକମର ଚାଷ। ଉନ୍ନତ ଜ୍ଞାନକୌଶଳ ଓ ନୂଆ ଚାଷ ପ୍ରଣାଳୀରେ ଚାଷ କରିବାକୁ ଆଗଭର ହେଉଛନ୍ତି ଆମ ଚାଷୀ। କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଲାଭଦାୟକ ଚାଷ ପାଇଁ ଆଗେଇ ଆସୁଛନ୍ତି ଆମ ଯୁବପିଢ଼ି। ଆଉ କ୍ଷେତରେ ନୂଆ କିସମର ପରିବା ଓ ଫଳ ଫଳାଇବା ପାଇଁ ମନ ବଳାଉଛନ୍ତି। ତେବେ ଔଷଧୀୟ ଗୁଣରେ ଭରପୁର ଏଭଳି ଏକ ଗଛ ହେଉଛି ଘି କୁଆଁରୀ। ପ୍ରସାଧନ ସାମଗ୍ରୀ ହେଉ ବା ଔଷଧରେ ପ୍ରସ୍ତୁତି, ସବୁଥିରେ ବହୁଳ ବ୍ୟବହାର ଯୋଗୁଁ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ସେଥିପାଇଁ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ରାଜ୍ୟର ଚାଷୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଓ କିପରି ଚାଷ କରାଯାଉଛି ଘି କୁଆଁରୀ।
ସାଧାରଣ ଜୀବନରେ ଘି କୁଆଁରୀ ବା ଆଲୋଭେରାର ବ୍ୟବହାର ବୃଦ୍ଧି ପାଉଛି। ପ୍ରସାଧନ ସାମଗ୍ରୀ ହେଉ ଅବା ଔଷଧ ପ୍ରସ୍ତୁତି, ସବୁଠି ଏହାର ଉପସ୍ଥିତି ଜାରି ରହିଛି। ଏବେ ଏହା ଏକ ପ୍ରମୁଖ ଅର୍ଥକରୀ ଫସଲ ଭାବେ ପରିଚୟ ପାଇଛି। ଆମ ଦେଶର ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳ ଆଦି ରାଜ୍ୟରେ ଏହା ବିଶେଷ ଭାବେ ଚାଷ କରାଯାଇଥାଏ। ଏବେ ଆମ ରାଜ୍ୟର ଚାଷୀ ଏହି ଔଷଧୀୟ ଗୁଣରେ ଭରପୁର ଘି କୁଆଁରୀକୁ ଉନ୍ନତ ପ୍ରଣାଳୀରେ ଓ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଘି କୁଆଁରୀ ଚାଷ ପାଇଁ କମ୍ ନିବେଶରେ ଅଧିକ ଲାଭ ମିଳିଥାଏ। ଏଥିପାଇଁ କେବଳ ଥରେ ନିବେଶ କରିବାକୁ ପଡ଼େ ଏବଂ ଏହି ଗଛରୁ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଲାଭ ମିଳିପାରୁଛି। ଘି କୁଆଁରୀର ଚାହିଦା ଘରୋଇ ଏବଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ରହିଥିବାରୁ ଏହାର ଚାହିଦା ବୃଦ୍ଧି ପାଉଛି। ଏହାଛଡ଼ା ବର୍ତ୍ତମାନ ଓଡ଼ିଶା ଚାଷୀ ଏହି ଚମତ୍କାରୀ ଔଷଧ ବୃକ୍ଷକୁ ମୁଖ୍ୟ ଜମିରେ ଚାଷ କରି କୃଷି କ୍ଷେତ୍ରରେ ଘି କୁଆଁରୀକୁ ଜୈବିକ କୀଟ ନିୟନ୍ତ୍ରକ ଭାବେ ବ୍ୟବହାର କରିପାରୁଛନ୍ତି।
ଆମର ମେନଲି ଧୀରେ ଧୀରେ ଦେଖିବେ, ଆମର ନ୍ୟାଚୁରାଲ୍ ଆମେ ଯେତେ ମେଡ଼ିସିନ ସବୁ ଆମେ ପାଇପାରିବା, ସେଥିମଧ୍ୟରେ ଆମର ବେଲ ହେଉ, ଘି କୁଆଁରୀ ହେଉ, ଅଶ୍ୱଗନ୍ଧା, ସର୍ପଗନ୍ଧା, ଆପଣଙ୍କର ତୁଳସୀ। ତେଣୁ ବହୁତ ପ୍ରକାର ଆମ ପାଖରେ ଯେଉଁଟାକି ନ୍ୟାଚୁରାଲ୍ ଆପଣଙ୍କର ପ୍ଲାଣ୍ଟ ଆଭେଲେବୁଲ୍ ଅଛି, ଯେଉଁଥିରୁ ବିଭିନ୍ନ ପ୍ରକାର ଆପଣଙ୍କର ଔଷଧୀୟ ଜାତୀୟ ଦ୍ରବ୍ୟ ଆମେ ତିଆରି କରିପାରିବା। ସେଥିମଧ୍ୟରୁ ଘି କୁଆଁରୀ ଅନ୍ୟତମ, ଆମେ ଯେଉଁଟାକୁ ଘି କୁମାରୀ ବା ଆଲୋଭେରା କହିଥାଉ। ଆଉ ଏଇ ଚାଷ ପ୍ରାୟତଃ ଆମ ଓଡ଼ିଶାରେ ବହୁଳ ଭାବରେ ଲୋକମାନେ କଲେଣି। ଆଉ ଏଥିପାଇଁ ଆମର ଯେଉଁଟା ନିଗିଡ଼ା ଦୋରସା ମାଟିର ଆବଶ୍ୟକ ହୋଇଥାଏ। ଆଉ ଆମର ମେନଲି ଆମର ଓଡ଼ିଶା କ୍ଲାଇମେଟ୍, ଯେଉଁଟାକି ଆମର ଉଷ୍ଣ ଆର୍ଦ୍ର ଜଳବାୟୁ, ଆମେ ଯେଉଁଟା କହୁଛେ ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍, ଏବଂ ଆମର ପାଖାପାଖି 1000ରୁ 1200 mm ଯେଉଁ ଜାଗାରେ ଆପଣଙ୍କର ରେନଫଲ୍ ହେଉଥିବ, ସେଇ ଜାଗାରେ ଆମର ଘି କୁଆଁରୀ ଚାଷ ଭଲ ଭାବରେ ହେଇପାରିବ। ଆଉ ଏଇ ଚାଷ ପାଇଁ ଆମର ପାଖାପାଖି ଆମେ 1 ହେକ୍ଟର ଜମିରେ 25,000 ଆପଣ ଘି କୁଆଁରୀ ସକର, ଯେଉଁଟା ଆମେ ୟୁଜ୍ କରିଥାଉ ଘି କୁଆଁରୀ ଚାଷ ପାଇଁ, 25,000 ସକର ଲଗାଇ ପାରିବା। ଆଉ ସ୍ପେସିଂ ଆପଣଙ୍କର ଯେଉଁ ସ୍ପେସିଂଟା ରହୁଛି, ସେଇଟା ଆପଣଙ୍କର 60 ସେଣ୍ଟିମିଟର, 60 ସେଣ୍ଟିମିଟରରେ ସ୍ପେସିଂ ତାକୁ କରିପାରିବା।
ଘି କୁଆଁରୀ ଚାଷ ପାଇଁ ସ୍ୱତନ୍ତ୍ର ଜମିର ଆବଶ୍ୟକତା ନଥାଏ। ଏହା ଅଣଫସଲ ଜମି ବା ପାହାଡ଼ିଆ ଅଞ୍ଚଳରେ ବି ଚାଷ କରାଯାଇପାରିବ। ତେଣୁ ଭାରତରେ ଏହାକୁ ବହୁଳ ମାତ୍ରାରେ ଚାଷ କରାଯାଇଥାଏ। ନିଗିଡ଼ା ବାଲିଆ ମାଟି ଏହି ଚାଷ ପାଇଁ ଉପଯୋଗୀ। ବିଶେଷତଃ ହାଲୁକା ଦୋରସା ମାଟି କିମ୍ବା ଢିପ ଗଡ଼ାଣିଆ ଭୂମିରେ ଏହା ଭଲ ବଢ଼ିପାରେ। ଏହାର ଚେର ମାଟି ଭିତରେ ବେଶୀ ବାଟ ଯାଇପାରେ ନାହିଁ। ତେଣୁ 30ରୁ 40 ସେଣ୍ଟିମିଟର ଗଭୀରର ମାଟି ଥିବା ଜମିରେ ଏହା ଭଲ ରୂପେ ବଢ଼ିପାରେ। ଅତ୍ୟଧିକ ଥଣ୍ଡା ବା ଲଗାତାର ବର୍ଷା ହେଲେ ଘି କୁଆଁରୀ ବଢ଼ିପାରିବ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଘି କୁଆଁରୀ ଚାଷ ପ୍ରଣାଳୀ ଉପରେ। ଘି କୁଆଁରୀ ଚାଷ କରିବା ପାଇଁ ଜମିକୁ ପ୍ରଥମେ ଗ୍ରୀଷ୍ମ ଋତୁରେ 2ରୁ 3 ଥର ଭଲ ଭାବରେ ଚାଷ କରିବା ଉଚିତ। ଏହାଫଳରେ ଅନାବନା ଘାସ ଓ ଛୋଟ ଅଦରକାରୀ ଗଛ ସବୁ ମରିଯିବା ସହ ମାଟି ଜୀବାଣୁମୁକ୍ତ ରହିବ। ଜମିରେ ଏକର ପ୍ରତି 5 ଟନ୍ ଗୋବର ଖତ ଓ 200 କିଲୋଗ୍ରାମ ନିମ୍ବ ପିଡ଼ିଆ ମିଶାଇବା ଦରକାର। ଏହାପରେ ଜମିରେ 40 ସେଣ୍ଟିମିଟର ବ୍ୟବଧାନ ଓ 30 ସେଣ୍ଟିମିଟର ଉଚ୍ଚତାର ହୁଡ଼ା ତିଆରି କରାଯାଏ। ଏହି ହୁଡ଼ାରେ ଘି କୁଆଁରୀର ରାଇଜମ୍ ବା ପୁଆ ଆଣି ଲଗାନ୍ତୁ। ପୁଆ ଖୋଳି ଆଣିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଚେର ନଷ୍ଟ ହେଲେ ଗଛ ବଢ଼ିପାରିବ ନାହିଁ। ଗଛକୁ ଗଛ 40 ସେଣ୍ଟିମିଟର ବ୍ୟବଧାନରେ ଏକର ପ୍ରତି 15,000 ବେବି ପ୍ଲାଣ୍ଟ ଘି କୁଆଁରୀ ଆବଶ୍ୟକ ହୋଇଥାଏ। ପୁଆ ଲଗାଇବା ପରେ ତୁରନ୍ତ ଜଳସେଚନ କରନ୍ତୁ। ଘି କୁଆଁରୀକୁ ଅଧିକ ଜଳର ଆବଶ୍ୟକତା ନଥାଏ, କିନ୍ତୁ ଗ୍ରୀଷ୍ମ ଋତୁରେ ସପ୍ତାହକୁ 2ରୁ 3 ଥର ମାଟିର ଜଳୀୟ ଅଂଶ ଯାଞ୍ଚ କଲା ପରେ ଜଳସେଚନ କରିପାରିବେ। ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ନିଶ୍ଚିତ କରିବା ଦରକାର। ଅଧିକ ଘାସ ହେଲେ ତାକୁ ବାଛିବା ସହ ଗଛର ମୂଳ ପାଖରେ ମାଟି ଦେଇ ତାକୁ ମଜବୁତ କରିବା ଦରକାର। ଗଛ ଲଗାଇବାର ବର୍ଷେ ପରେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଧାରୁଆ ଛୁରୀ ସାହାଯ୍ୟରେ ଏହାର ପତ୍ରକୁ କାଟି ଅମଳ କରାଯାଏ। ପତ୍ର କାଟିବା ସମୟରେ ଚିରିବା ଉଚିତ ନୁହେଁ, କାରଣ କଟା ଗଛରେ ପୁଣି ପତ୍ର କଅଁଳେ ଓ ଏହାକୁ ଦ୍ୱିତୀୟ ବର୍ଷ ଅମଳ କରାଯାଏ। ଏହି ପ୍ରକାର 4ରୁ 5 ବର୍ଷ ଅମଳ କରାଯାଏ। ବାରମ୍ବାର ପତ୍ର କାଟିବା ଦ୍ୱାରା ଗଛରେ କବକ ଜନିତ ରୋଗ ଲାଗିବାର ଆଶଙ୍କା ଥିବାରୁ ଗଛରେ ଡାଇଥେନ୍ Z78 ସିଞ୍ଚନ କରାଯିବା ଉଚିତ। ପ୍ରାୟ ଏକ ବର୍ଷ ଫସଲରୁ 20ରୁ 25 ହଜାର କିଲୋ ତାଜା ପତ୍ର ଅମଳ କରାଯାଇପାରିବ। ଏହା ସହିତ 5ରୁ 6 ହଜାର ପୁଆ ମଧ୍ୟ ବିହନ ରୂପେ ବ୍ୟବହାର କରିବା ପାଇଁ ମିଳିପାରିବ। କସ୍ମେଟିକ୍ସ ହେଉ କିମ୍ବା ଆୟୁର୍ବେଦିକ, ସବୁ ସ୍ଥାନରେ ଘି କୁଆଁରୀର ଚାହିଦା ରହିଛି। ତେଣୁ ଏମିତିରେ ଆପଣ ଆୟୁର୍ବେଦିକ ଔଷଧ ତିଆରି କରୁଥିବା କମ୍ପାନୀ କିମ୍ବା କସ୍ମେଟିକ୍ ପ୍ରଡକ୍ଟ ତିଆରି କରୁଥିବା କମ୍ପାନୀଗୁଡ଼ିକୁ ଘି କୁଆଁରୀ ପତ୍ର ବିକ୍ରି କରିପାରିବେ। ଘି କୁଆଁରୀର ଗୋଟିଏ ପତ୍ରର ମୂଲ୍ୟ 5ରୁ 6 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ।
ଆଉ ଘିଅଙ୍କୁଆରୀ ମେନଲି ଆମର ଯେଉଁ ସାର ବାବଦରେ ଯିବା ଯଦି ଆମେ ଦେଖିବା, ସେଥିରେ ପାଖାପାଖି ଆପଣଙ୍କର 20 କିଲୋଗ୍ରାମ ଆପଣଙ୍କର ନାଇଟ୍ରୋଜେନ୍ ପର ହେକ୍ଟର ଏବଂ ଆମର 120 କିଲୋଗ୍ରାମ ଆପଣଙ୍କର ଜିପ୍ସମ୍ ପର ହେକ୍ଟର ଦେବା, ଯେଉଁଟାକି ଆମର ଯେତିକି ବେଳେ ପ୍ରଥମ ଲଗାଇବା ପୂର୍ବରୁ ଆମେ ଯେଉଁ ଚାଷ କରିବା ସେଇଥିରେ ଦେଇପାରିବା। ଏବଂ ତାପରେ ଆପଣଙ୍କର 20 ଦିନ ପରେ ଆମେ 20 କେଜି ନାଇଟ୍ରୋଜେନ୍ ପର ହେକ୍ଟର ଦେଇପାରିବା ଘିଅଙ୍କୁଆରୀ ଚାଷ ପାଇଁ। ଆଉ ଆମର ଯଦି ପାଣି ଦେଖିବା, ଆପଣଙ୍କର ଖରାଦିନେ 4ରୁ 5 ଥର, ମାସକୁ ଆମେ ଯଦି ଦେଖିବା 4ରୁ 5 ଥର ଆପଣଙ୍କର ପାଣି ଦରକାର। ଆଉ ଏଇଟା ଆପଣଙ୍କର ମାଟିର ଆପଣଙ୍କର ଜଳ କେମିତି ଦେଖିକି ଆପଣଙ୍କର ତା ଅନୁସାରେ ଆମେ ପାଣି ମଡ଼ାଇବା। ଘିଅ କୁଆଁରୀ ପାଖାପାଖି ଆମେ ଦ୍ୱିତୀୟ ବର୍ଷରୁ ଆମେ ତାକୁ ଭଲ ଭାବରେ ଅମଳ ହୋଇଥାଏ। ଆଉ ଆପଣଙ୍କର ଗୋଟିଏ ହେକ୍ଟର ଜମିରୁ ପାଖାପାଖି ଆପଣଙ୍କର 15ରୁ 20 ଟନ୍ ଆପଣଙ୍କର ଯେଉଁଟା କହୁଛେ ଲିଫ୍, ଆମେ ଯେଉଁଟା କହୁଛେ ତାର ଯେଉଁ ପତ୍ର, ସେଇଟାକୁ ଅମଳ କରିପାରିବା। ଏବଂ ଅମଳର ଆମେ 6 ଘଣ୍ଟା ଭିତରେ ତାକୁ ଯେମିତି ହେଲେ ପ୍ରୋସେସିଂ କରିବାକୁ ପଡ଼ିବ। ତେଣୁ ଘି କୁଆଁରୀ ଗୋଟେ ଭଲ ଚାଷ ଏବଂ ଯେହେତୁ ଏହାର ଆମେ ବିଭିନ୍ନ ପ୍ରକାର ସାବୁନ ତିଆରି ହେଉଛି ବା ମେଡ଼ିସିନାଲ୍ ପର୍ପୋଜ୍ ଏବଂ ଅନ୍ୟ ଆପଣଙ୍କର କସ୍ମେଟିକ୍ସ ଆପଣଙ୍କର ଯେମିତି ରହୁଛି, ଆପଣଙ୍କର ବହୁତ ଗୁଡ଼ିଏ କସ୍ମେଟିକ୍ସ ସେଥିରେ ବି ୟୁଜ୍ କରାହେଉଛି। ତେଣୁ ମୁଁ ସମସ୍ତଙ୍କୁ ଚାଷୀମାନଙ୍କୁ ଅନୁରୋଧ କରିବି, ଆପଣ ଘି କୁଆଁରୀ ଚାଷକୁ ନିଜ ନିଜ ଜମିରେ କରନ୍ତୁ।
ଔଷଧ ତଥା ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରିବା କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଥିବାରୁ ସମ୍ପ୍ରତି ଏହାର ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଏହାର କୃଷିକରଣ ଦିଗରେ ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ଔଷଧୀୟ ଗୁଣରେ ଭରପୁର ଘି କୁଆଁରୀ ଚାଷ ପ୍ରତି ଆକର୍ଷିତ ହେଉଛନ୍ତି ଆମ ରାଜ୍ୟର ଚାଷୀ। ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀ ଜୈବିକ ପ୍ରଣାଳୀରେ ଘି କୁଆଁରୀ ଚାଷ କରି ଭଲ ଅମଳ କରି ଲାଭବାନ ହୋଇପାରୁଛନ୍ତି।
ଆମ ଦେଶ ବିକାଶର ଚାବିକାଠି ହେଉଛନ୍ତି କୃଷକ। ଏଣୁ କୃଷକମାନେ ଉନ୍ନତି କରିପାରିଲେ ଦେଶ ତଥା ରାଜ୍ୟ ଉନ୍ନତି ପଥରେ ଅଧିକ ଅଗ୍ରସର ହୋଇପାରିବ।
କୃଷି ଓ କୃଷକର ବିକାଶ ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି ଆମ ରାଜ୍ୟ ସରକାର। ଏଣିକି ଋଣ ପାଇଁ ଆଉ ଚାଷୀଙ୍କୁ ବ୍ୟାଙ୍କକୁ ଧାଇଁବାକୁ ପଡ଼ିବନି। ଆଙ୍ଗୁଠି ଟିପରେ ମିଳିବ ଋଣର ସୁବିଧା। ଫଳରେ ଋଣ ଚିନ୍ତାରେ ଓଡ଼ିଆ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। ଦେଶ ତଥା ଭାରତର ସର୍ବପ୍ରଥମ ସହଜ ଓ ସୁବିଧାଜନକ ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଋଣ ଆବେଦନ ପୋର୍ଟାଲରେ କୃଷକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି।
5T କାର୍ଯ୍ୟକ୍ରମ ଉପକ୍ରମରେ Simplified Application for Agricultural Loans, ଚାଷୀଙ୍କ ଋଣ ପାଇଁ ଦେଶରେ ପ୍ରଥମ ସିଙ୍ଗଲ ୱିଣ୍ଡୋ ଅନଲାଇନ୍ ପୋର୍ଟାଲ।
Safal as a facilitator of credit to spur the agriculture and applied sectors in our state and increase the economic progress of our farmers. Thank you. Bande Utkal Janani.
ଅଭିବୃଦ୍ଧି ଓ ବିକାଶ ନିମନ୍ତେ ରାଜ୍ୟ ସରକାର କୃଷି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଚାଷୀଙ୍କ ପାଇଁ ଆହୁରି ସହଜ ହୋଇଛି କୃଷି ଏବଂ କୃଷି ଉଦ୍ୟୋଗ ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଛି ନୂଆ ପୋର୍ଟାଲ ସଫଳ। ସଫଳ ହେଉଛି ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ। www.safal.odisha.gov.inରେ ଚାଷୀ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ସହଜରେ ଋଣ ଆବେଦନ କରିବାକୁ ଚାଷୀଙ୍କ ପାଇଁ ଏହି ନୂଆ ପୋର୍ଟାଲ ସଫଳକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସଫଳ ଆପ୍ ସମସ୍ତ କୃଷି ସମସ୍ୟାର ଏକକ ସମାଧାନ ପାଲଟିବ। ଏହି ଆପ୍ ଦ୍ୱାରା ଚାଷୀ, କୃଷି ଉଦ୍ୟୋଗୀଙ୍କୁ ସହଜରେ ଘରୋଇ, ଆଞ୍ଚଳିକ ସମବାୟ ସମିତି, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହି ଆପ୍ ତଥା ପୋର୍ଟାଲଟିକୁ କୃଷକ ଓ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ କରାଯାଇଛି। ଏଥିରେ 40ରୁ ଅଧିକ ବ୍ୟାଙ୍କ ଯୋଡ଼ି ହେବା ସହିତ ପୋର୍ଟାଲରେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନ ସୁବିଧା ଉପଲବ୍ଧ ଅଛି। ଏ ପୋର୍ଟାଲରେ 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ଅନଲାଇନ ଆବେଦନ ସୁବିଧା, ଯାହାକି ମୋ ସେବା କେନ୍ଦ୍ରରୁ ଆବେଦନ କରିବା ପାଇଁ ସୁବିଧା ରହିବ। ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ ସୁବିଧା ବି ପୋର୍ଟାଲରେ ଅଛି, ଯାହା ଚାଷୀଙ୍କୁ ନିଜ ଋଣ ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିବ। ସଫଳ ଆମ ରାଜ୍ୟରେ କୃଷି ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହିତ କରିବ ଏବଂ କମ୍ ସମୟ ମଧ୍ୟରେ ଆମ କୃଷକଙ୍କ ଆର୍ଥିକ ଶକ୍ତି ବୃଦ୍ଧି ପାଇଁ ଏକ ସୁବିଧାକାରୀ ମାଧ୍ୟମ ହେବ। କୃଷକମାନେ ଆମର ଅର୍ଥନୀତିର ମେରୁଦଣ୍ଡ। ଆମ ଦେଶ ବିକାଶର ଚାବିକାଠି ହେଉଛନ୍ତି କୃଷକ। ଏଣୁ ସେମାନେ ଉନ୍ନତି କରିପାରିଲେ ଆମେ ଉନ୍ନତି ପଥରେ ଅଧିକ ଅଗ୍ରସର ହୋଇପାରିବା। ଆମ ସରକାର କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛି। କୃଷକଙ୍କ ଆୟ ବୃଦ୍ଧିରେ ସରକାର ପଦକ୍ଷେପ ନେଇ ଏକ ବ୍ୟାପକ ତଥା ଅନ୍ତର୍ଭୁକ୍ତ ରାଜ୍ୟ କୃଷି ନୀତି ଦ୍ୱାରା ସମର୍ଥିତ ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜୈବିକ ପଦ୍ଧତିରେ ଚାଷ କରି ଜଣେ ସଫଳ ଚାଷୀ ଭାବେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଜିର ଯୁବ ଚାଷୀଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ପ୍ରେରଣା ବି ସେ ଯୋଗାଇଛନ୍ତି। ତାଙ୍କ ଚାଷ ଜମିରେ ସାର ପଡ଼ୁନି କି କୀଟନାଶକ ମଧ୍ୟ ପଡ଼ୁନି, ତଥାପି ଜମିରେ ହସୁଛି ସୁନାର ଫସଲ। ଜୈବିକ ପଦ୍ଧତିରେ ମିଶ୍ରିତ ଚାଷ କରି ସଫଳ ହୋଇପାରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପଦ୍ମପୁର ଗାଁର ହିମାଂଶୁ ଶେଖର ସାମନ୍ତରାୟ। ରାସାୟନିକ ସାର ବ୍ୟବହୃତ ଖାଦ୍ୟ ଖାଇବା କାରଣରୁ ମାଙ୍କ ମୃତ୍ୟୁ ହେବା ଜାଣିବା ପରେ ଜୈବିକ ପ୍ରଣାଳୀରେ ଚାଷ କରିବାକୁ ମନ ବଳାଇଥିଲେ ହିମାଂଶୁ ଓ ସେଥିରେ ବି ସେ ସଫଳ ହୋଇଛନ୍ତି।
ଆଜିକାଲି ଅଧିକ ଅମଳ ପାଇଁ ଚାଷରେ ଅତ୍ୟଧିକ ମାତ୍ରାରେ ସାର ଓ କୀଟନାଶକ ବ୍ୟବହାର କରାଯାଉଛି। ଏହି ଉପାୟରେ ଚାଷ କରିବା ଦ୍ୱାରା ଚାଷୀ ଭଲ ଅମଳ କରି ଲାଭବାନ ହେଉଛନ୍ତି। ହେଲେ ଏହା ରୋଗ ବୃଦ୍ଧିର କାରଣ ସାଜୁଛି। ତେଣୁ ଜୈବିକ ପଦ୍ଧତିରେ ଉତ୍ପାଦିତ ପନିପରିବା ଖାଇବା ପାଇଁ ପସନ୍ଦ କରୁଛନ୍ତି ଲୋକ। ଆଉ ଲୋକଙ୍କ ଚାହିଦାକୁ ନଜରରେ ରଖି ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତ ପଦ୍ମପୁର ଗାଁର ହିମାଂଶୁ ଶେଖର ସାମନ୍ତରାୟ। ରାସାୟନିକ ସାର ବ୍ୟବହୃତ ଖାଦ୍ୟ ଖାଇବା କାରଣରୁ ମାଙ୍କ ମୃତ୍ୟୁ ହେବା ଜାଣିବା ପରେ ଉଚ୍ଚଶିକ୍ଷିତ ହିମାଂଶୁ ଜୈବିକ ପ୍ରଣାଳୀରେ ଚାଷ କରିବା ଆରମ୍ଭ କଲେ, ଆଉ ଏଥିରେ ସଫଳ ମଧ୍ୟ ହୋଇଛନ୍ତି।
ହିମାଂଶୁଙ୍କ କହିବା ଅନୁଯାୟୀ, 8 ବର୍ଷ ତଳେ ତାଙ୍କ ମା ରୋଗରେ ପଡ଼ି ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ବହୁ ପ୍ରୟାସ ପରେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ଆଖି ବୁଜିଥିଲେ। ସେତେବେଳେ ସେ ଡାକ୍ତରଙ୍କୁ ପଚାରି ଜାଣିବାକୁ ପାଇଥିଲେ ଯେ ଆଜିକାଲି ବିଭିନ୍ନ ପ୍ରକାର ରୋଗର ମୁଖ୍ୟ କାରଣ ହେଲା ରାସାୟନିକ ସାର ପ୍ରୟୋଗଯୁକ୍ତ ଖାଦ୍ୟ। ତେଣୁ ସେବେଠାରୁ ହିମାଂଶୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ମନ ବଳାଇଥିଲେ। ସେହିଦିନଠାରୁ ଆଜକୁ 8 ବର୍ଷ ହେବ ଜୈବିକ ପଦ୍ଧତିରେ ଚାଷ କରି ଆସୁଛନ୍ତି ହିମାଂଶୁ। ଗୋବର, ଗୁଡ଼, ପରିବା ଚୋପା, ଲିମ୍ବପତ୍ର, ବେସନ, କଞ୍ଚା ଲଙ୍କା, ମାଛ ପୋଡ଼ା ଇତ୍ୟାଦି ବ୍ୟବହାର କରି ଜୈବିକ ପ୍ରଣାଳୀରେ ସାର ପ୍ରସ୍ତୁତ କରି ସେହି ସାରକୁ ଜମିରେ ବ୍ୟବହାର କରି ଚାଷ କରୁଛନ୍ତି।
ମୁଁ ପ୍ରେରଣା ପାଇଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୋ ମା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ 10 ବର୍ଷ ତଳେ, ମୁଁ ସେଇଠୁ ବର୍ଷେ ରହିଲି ମେଡ଼ିକାଲରେ। ସେବେଠୁ ଜାଣିଲି ଆଉ ଯାହା ବି ରୋଗ ବୈରାଗ ଯାହା ବି ହେଉଛି, ଖାଦ୍ୟ ମୂଳ ହେଉଛି ଖାଦ୍ୟ। ଯଦି ଖାଦ୍ୟ ଠିକ୍ ନାହିଁ, ଶରୀର ଅସୁସ୍ଥ। ସେଥିପାଇଁ ନିଷ୍ପତ୍ତି ନେଲି ଜୈବିକ ପଦ୍ଧତିରେ ଚାଷ କରିବି। ସେବେଠୁ 10 ବର୍ଷ ହେଲା ମୁଁ ଆଜକୁ ଜୈବିକ ପଦ୍ଧତିରେ ଚାଷ କରୁଛି। ଏ ବର୍ଷ 27 ପ୍ରକାର ଧାନ କରିଛି, ଦେଶୀ ଧାନ, ଯାହାକି ବାସୁମତୀ ଅଛି, ସେଥିରେ ସୁଗନ୍ଧ ସୁନା ଅଛି, ପଞ୍ଜାବ ବାସୁମତୀ ଅଛି, ଗୋବିନ୍ଦ ଭୋଗ ଅଛି, ରାଜଭୋଗ ଅଛି, ଏମିତି ଅନେକ ଦେଶୀ ଧାନ ମୁଁ 27 ପ୍ରକାର ଧାନ ଚାଷ କରିଛି। ଆଉ ଏଇ କାମ କରିବା ସହିତ ମୁଁ ବିପିପିରେ ବି କାମ କରୁଛି, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି। ଆଉ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ପ୍ରୋଜେକ୍ଟ ସେଇଟା। ତାକୁ ଇକୋ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ company ଗୋଟେ ତାକୁ ନେଇ ଆମମାନଙ୍କୁ ଜବ୍ ଦେଇଛି ସେଥିରେ। ଆଉ ଆମେ ଲୋକମାନଙ୍କୁ ଏଇଭଳିଆ ଚାଷ ପଦ୍ଧତିରେ ଚାଷ କରିବା ପାଇଁ ଅନୁପ୍ରାଣିତ କରୁଛୁ, ପ୍ରେରଣା ଦେଉଛୁ, ତାଙ୍କୁ ବି ଶିଖେଇବାକୁ ପଡ଼ୁଛି। ଜୈବିକ ପଦ୍ଧତିରେ ଚାଷ କଲେ ଆମର ଶରୀର କ'ଣ ହେବ, ପରିବେଶ କେମିତି ରହିବ, ଏଇ ଜିନିଷ ଉପରେ ବେଶୀ ଆଲୋଚନା ହେଇ କାମ।
ସେ ବିଷୟରେ ସୁଭାଷ ବାବୁ ଯେଉଁ କରିଛନ୍ତି, ତାଙ୍କଠୁ ଆମେ କିଛି ଶିକ୍ଷା ନେଇ ଦେଖି ସେ କରୁଛନ୍ତି। ଆମେ ବି 4-5 ଏକର କରିଛୁ ତାଙ୍କଠୁ ଶିଖି। ବହୁତ ଭଲ। ରାସାୟନିକ ସାର ନ ବ୍ୟବହାର କରି ଆମର ଜୈବିକ ସାର ଦ୍ୱାରା ନିରୋଗ ଖାଦ୍ୟଟା ଆଉ ପିଲାମାନଙ୍କ ପାଇଁ ବି ଭଲ, ରୋଗ ନାହିଁ ସେଥିରେ କିଛି। ଆଉ ସେଇଭଳି ଯଦି କିଛି ଲୋକ ଆଉ କରିବେ, ତାହେଲେ ଆମ ଦେଶଟା ବହୁତ ଉନ୍ନତି ହେବ। ଆଉ ସରକାରଙ୍କୁ ଏତିକି ନିବେଦନ, ଏତିକି ଆମମାନଙ୍କୁ କିଛି ସାହାଯ୍ୟ, ଆମ ଭଳିଆ ଆହୁରି ବି କିଛି ଅଛନ୍ତି, ତାଙ୍କ ପାଖରେ ପହଞ୍ଚାନ୍ତୁ ବି କିଛି ସାହାଯ୍ୟ କରନ୍ତୁ। କଲେ ସେମାନେ ବି ଆମ ଭଳିଆ କରନ୍ତେ, ଉପକୃତ ହୁଅନ୍ତେ।
ଜୈବିକ ପ୍ରଣାଳୀରେ ଚାଷ କରି ହିମାଂଶୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ହିମାଂଶୁ କୃଷି ବିଭାଗ ଦ୍ୱାରା ଅନେକ ଥର ପୁରସ୍କୃତ ହୋଇ ମାନପତ୍ର ମଧ୍ୟ ପାଇଛନ୍ତି। ସେ ନିଜେ କେବଳ ଜୈବିକ ପ୍ରଣାଳୀରେ ଚାଷ କରୁନାହାନ୍ତି, କୃଷି ବିଭାଗଠାରୁ ସ୍ୱତନ୍ତ୍ର ଟ୍ରେନିଂ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 30ରୁ 35 ଚାଷୀଙ୍କୁ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ସାହାଯ୍ୟ କରୁଛନ୍ତି। ଏଥିସହ ଚାଷରେ ରାସାୟନିକ ସାର ବ୍ୟବହାର ନ କରିବାକୁ ଚାଷୀକୁ ଦେଉଛନ୍ତି ପରାମର୍ଶ। ଚଳିତ ବର୍ଷ ସେ ଜୈବିକ ଦେଶୀ ପ୍ରଣାଳୀରେ 15ରୁ 20 ଏକର ଜମି 27 ପ୍ରକାର ଧାନ ଚାଷ କରିଥିବା ବେଳେ ରବି ଋତୁରେ 20 ଏକର ଜମିରେ ପନିପରିବା ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସ୍ଥାନୀୟ ପଦ୍ମପୁର ଗ୍ରାମର କେତେକ ଚାଷୀ ହିମାଂଶୁଙ୍କ ସହଯୋଗରେ ଅଳ୍ପ ପଇସା ଖର୍ଚ୍ଚ କରି ଜୈବିକ ପଦ୍ଧତିରେ ଧାନ ଚାଷ କରି ବେଶ୍ ଭଲ ଧାନ ଗଛ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ସେମାନେ ଜୈବିକ ପ୍ରଣାଳୀରେ ଚାଷ କରିବେ ବୋଲି ମନ ବଳାଇଛନ୍ତି। ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ହିମାଂଶୁ ଯେଉଁ ସମୟରେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି, ଜିଲ୍ଲା କୃଷି ବିଭାଗ ପକ୍ଷରୁ ତାଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ଟାଙ୍ଗୀ ସରକାରୀ କୃଷି ଅଧିକାରୀ କହିଛନ୍ତି। ସେପଟେ ଭୁବନେଶ୍ୱରରୁ OUATର କୃଷି ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ହିମାଂଶୁଙ୍କ ଚାଷ ଜମିକୁ ପରିଦର୍ଶନ କରି ଜୈବିକ ପଦ୍ଧତିରେ ଜମିରେ ହୋଇଥିବା ଧାନର ସ୍ଥିତି ପରଖିଛନ୍ତି। ଏପରିକି ସେମାନେ ଜୈବିକ ସାର ପ୍ରସ୍ତୁତିର ପଦ୍ଧତି ସମ୍ପର୍କରେ ହିମାଂଶୁଙ୍କଠାରୁ କିଛି ଉପାୟ ପଚାରି ବୁଝିଛନ୍ତି।
ଆମେ ଆଜି ପରିଦର୍ଶନ କରିଛନ୍ତି ହିମାଂଶୁ ବାବୁଙ୍କର ଏଇ ଅର୍ଗାନିକ ଫାର୍ମିଂ ଫିଲ୍ଡକୁ, ଯେଉଁଠିରେ ସେ 40 ଏକରରେ ଫୁଲି ଅର୍ଗାନିକ ଉପାୟରେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରିକି ଧାନ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରଥମେ ଯେତେବେଳେ ଆମର ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା, ସେତେବେଳେ ଆମର ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦେଖି ତାକୁ କିଭଳି ଖାଦ୍ୟ ଯୋଗାଇ ହେବ, ତେଣୁ ଆମେ କ'ଣ କଲେ, ବିଭିନ୍ନ ପ୍ରକାରର ରାସାୟନିକ ସାର ଔଷଧ ପ୍ରୟୋଗ କରିକି ଆମର ଉତ୍ପାଦନକୁ ବଢ଼େଇଲୁ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଏଇ ଯେଉଁ ସାର ଔଷଧ ପକାଇବା ଦ୍ୱାରା ବିଭିନ୍ନ ତାର ରେସିଡ୍ୟୁ ରହିଗଲା ଖାଦ୍ୟରେ। ବର୍ତ୍ତମାନ ପାଇଁ ଦେଖାଯାଉଛି କି ରେସିଡ୍ୟୁ ରହୁଛି, ଯାହାକି ଆମ ଶରୀର ପାଇଁ କ୍ଷତିକାରକ। ଆମେ ଯେତେବେଳେ ସେଇ ଖାଦ୍ୟକୁ ଖାଉଛେ, ସେ ଆମ ଶରୀର ଭିତରକୁ ଯାଉଛି ଏବଂ ସେ ଶରୀର ଭିତରେ ରହିକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ ଏବେ ପଞ୍ଜାବ, ହରିୟାଣାରୁ ସ୍ପେଶିଆଲ କ୍ୟାନ୍ସର ଟ୍ରେନ୍ ଚାଲିଲାଣି, ବର୍ତ୍ତମାନ ବାଙ୍ଗାଲୋରକୁ ଚାଲିଛି। କାହିଁକିନା ଆମର ଏଇ ଖାଦ୍ୟ ପ୍ରଣାଳୀ, ଲାଇଫଷ୍ଟାଇଲ୍ ଏଇଟାକୁ ଆମକୁ କରୁଛି। କିନ୍ତୁ ଆମେ ଯଦି ଜୈବିକ ଉପାୟରେ ପଦ୍ଧତି ଦ୍ୱାରା ହେଉଥିବା ଚାଷ ଦ୍ୱାରା ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି ତାକୁ ଖାଇବା, ତାହେଲେ ସେଥିରେ କୌଣସି ପେଷ୍ଟିସାଇଡ୍ ରେସିଡ୍ୟୁ ରହୁନି ଏବଂ ତା ଗୁଣବତ୍ତା, ଖାଦ୍ୟର ଯେଉଁ ଗୁଣବତ୍ତା ରହୁଛି ତା ମଧ୍ୟ କେମିକାଲ ପେଷ୍ଟିସାଇଡ୍ ଆପ୍ଲାଏ କରୁଥିବା ଉତ୍ପାଦିତ ହେଉଥିବା ଖାଦ୍ୟ ପଦାର୍ଥଠାରୁ ଏବଂ ସେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ରହୁନି। ଏହାଦ୍ୱାରା ମଧ୍ୟ ଆମର ହିମାଂଶୁ ବାବୁ ମଧ୍ୟ ଆହୁରି ବର୍ତ୍ତମାନ ପାଇଁ ପନିପରିବା ଏବଂ ଅନ୍ୟାନ୍ୟ ଚାଷ କରୁଛନ୍ତି। ଆମର ବ୍ଲକ ତରଫରୁ ସମୟକ୍ରମେ ତାଙ୍କୁ ଯେତେବେଳେ ଯେଉଁ ସୁବିଧା ଆସୁଛି ଆମେ ଦେଇ ଆସୁଛୁ। ଆମର ଆତ୍ମା ତରଫରୁ ବିଭିନ୍ନ ପ୍ରକାର ସ୍କିମ୍, ଡାଲି ଜାତୀୟ ହେଉ, ତୈଳବୀଜ ହେଉ, ଧାନ ହେଉ ଏବଂ ପନିପରିବାଟାକୁ ମଧ୍ୟ ହର୍ଟିକଲଚର ବିଭିନ୍ନ ଡିପାର୍ଟମେଣ୍ଟରୁ ତାଙ୍କୁ ମଧ୍ୟ ସୁବିଧା ଦିଆହେଉଛି। ସେ ମଧ୍ୟ ଭଲ କି ମେଣ୍ଟେନ୍ କରିକି ଏଟାକୁ କରୁଛନ୍ତି ଏବଂ ସିଏ ବର୍ତ୍ତମାନ ପାଇଁ ଆମ ଏରିଆର ଜଣେ ଆଗଧାଡ଼ିର ଚାଷୀ ଏବଂ ଅନ୍ୟମାନଙ୍କ ପାଇଁ ଜଣେ ଉଦାହରଣ ସଦୃଶ ସାଜିଛନ୍ତି। କାରଣ ତାଙ୍କର ଏଇ ଚାଷ ପଦ୍ଧତି ବର୍ତ୍ତମାନ ପାଇଁ ସବୁଆଡ଼େ ଆଦୃତ ହେଉଛି ଏବଂ ସେ ମଧ୍ୟ ଆମର ଷ୍ଟେଟ୍ ଲେବୁଲରେ, ଜିଲ୍ଲା ଲେବୁଲ ସ୍ତରରେ ମଧ୍ୟ ବହୁତ ପୁରସ୍କୃତ ହୋଇଛନ୍ତି ଏବଂ ବହୁତ ପୁରସ୍କାର ପାଇଛନ୍ତି ଏବଂ ବିଭିନ୍ନ ଜାଗାରେ ଯାଇକି ମଧ୍ୟ ସେ ଅର୍ଗାନିକ ଫାର୍ମିଂ କିଭଳି ହେବ ତାର ମଧ୍ୟ ଟ୍ରେନିଂ ପ୍ରଦାନ କରୁଛନ୍ତି। ମୁଁ ଆଶା କରୁଛି ହିମାଂଶୁ ବାବୁ ତାଙ୍କର ଏହି ପ୍ରୟାସ ଜାରି ରଖିବା ସହିତ ଆମର ଟାଙ୍ଗୀର ବ୍ଲକର ଚାଷୀ ଭାଇମାନଙ୍କର ଉନ୍ନତିରେ ନିଶ୍ଚୟ ସହାୟକ ହେବେ ଏବଂ ଆମ ତରଫରୁ, ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ସୁବିଧା ଆସିବ ଆମେ ତାଙ୍କୁ ଯୋଗାଇ ଦେବୁ, ଏହା ଆମ ପ୍ରତିଶ୍ରୁତି।
କୃଷି ସାଥୀ ଅଛନ୍ତି, ତାଙ୍କଠୁ ଆମେ ଜୈବିକ ଫାର୍ମିଂ ବିଷୟରେ ଶିଖିବା ପାଇଁ ଆସିଥିଲୁ। ଏଇଠି ସେ ଏଇଠାକାର ସବୁଠୁ ବେଷ୍ଟ ଫାର୍ମର। ଆଉ ସେଇଠି 0% ଫର୍ଟିଲାଇଜର କି ଇନସେକ୍ଟିସାଇଡ଼ ୟୁଜ୍ କରିକି ସବୁ ଅର୍ଗାନିକ୍ ପ୍ରଡ଼କ୍ଟ ଏଇଠି ବନାନ୍ତି। ସେ 27 ଭେରାଇଟି ଅଫ୍ ପ୍ୟାଡି ଏଇଠି ଉଗାନ୍ତି ଏବଂ ସେ 40 ଏକର୍ସରେ, 20 ଏକର୍ସରେ ରାଇସ୍, 20 ଏକର୍ସରେ ଭେଜିଟେବଲ୍ସ ଉଗାନ୍ତି। ସବୁଯାକ ସେ ପିଓରଲି ଅର୍ଗାନିକ୍ ଉଗାନ୍ତି ଏବଂ different types of diabetic patient ଆଉ ଅଲଗା ଅଲଗା ପ୍ରକାର ପେସେଣ୍ଟ ଯେଉଁମାନେ ରାଇସ୍ ଖାଇପାରିବେନି, ତାଙ୍କ ପାଇଁ ସେ ଅଲଗା କରି କଳାବତୀ ରାଇସ୍ ଏଇଠି ଉଗାନ୍ତି। ଏଇଠି ସେ ବହୁତ ଭଲ କି ସବୁ କିଛି ମେଣ୍ଟେନ୍ କରିଛନ୍ତି। ଏଇଠି ତାଙ୍କର ଗୋଟେ ଫିସ୍ ପଣ୍ଡ ବି ସେ କରିଛନ୍ତି। ସେ ଏଇଠିକାର ଜିନିଷ ଏଇଠି ୟୁଜ୍ କରିକି ସବୁ କିଛି କରନ୍ତି, ବାହାରୁ ସେ କିଛି ବେଶୀ ଆଣନ୍ତିନି। ସେଇଟା ହିଁ ଆମେ ଶିଖିବା ପାଇଁ ଆସିଛୁ। ସେଇଟାକୁ ଶିଖିକି ଆମେ କେମିତି ଫର୍ଦର ବାକି ଫାର୍ମର୍ସକୁ ସେଇଟା ଶିଖେଇ ପାରିବୁ, ସେଇଟା କରିବା ପାଇଁ ଆମେ ଏଇଠି ଆସିଛୁ।
ଏକ ସୁସ୍ଥ ଜଳବାୟୁ ଓ ଉତ୍ପାଦନଶୀଳ ସ୍ଥାୟୀ ମୃତ୍ତିକା ଓ ପରିବେଶ ସଂରକ୍ଷଣ ଲକ୍ଷ୍ୟ ନେଇ ରାସାୟନିକ ସାର, ରୋଗ ଓ ପୋକମରା ଔଷଧ ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଫସଲ ଚାଷ କରିବାକୁ ଏବେ ଆଗେଇ ଆସିଛନ୍ତି ଆମ ରାଜ୍ୟର ଯୁବଚାଷୀ। କ୍ଷୟପ୍ରାପ୍ତ ପରିବେଶର ସୁରକ୍ଷା ଓ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ସୁଖମୟ ପୃଥିବୀ ଗଠନ ଏହି ଜୈବିକ ଚାଷର ଅନ୍ୟତମ ଉଦ୍ଦେଶ୍ୟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, MBC TV.
ଘଞ୍ଚ ବନାନୀ, ଉର୍ବର ମୃତ୍ତିକା ଓ ପ୍ରଚୁର ଜଳସମ୍ପଦରେ ଭରା ଆମ ଓଡ଼ିଶା କୃଷି ଓ କୃଷକର କଥା ଗାଏ। ତେବେ ସମୟ ସ୍ରୋତରେ ମଣିଷ ଜୀବନ ଧାରାରେ ପରିବର୍ତ୍ତନ ଆସିବା ସହ କେଉଁଠି ନା କେଉଁଠି ଅବହେଳିତ ହୋଇପଡ଼ିଛି ଆମ କୃଷି। ମଣିଷର ଏହି ଅବହେଳିତ ମନୋଭାବ ଆମ ଦେଶର କୃଷି ଓ କୃଷକକୁ ପଛକୁ ଟାଣୁଛି। ତେବେ କୃଷିରେ ଉନ୍ନତି ଆସିଲେ ଯାଇ ଦେଶର ବିକାଶ ସମ୍ଭବ ହେବ। ଏହି କ୍ଷେତ୍ରରେ ସମସ୍ତଙ୍କ ମିଳିତ ଯୋଗଦାନ ହିଁ ଗାନ୍ଧୀଙ୍କ ସୁନାର ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ତେଣୁ କୃଷି ଓ କୃଷକର ଅଗ୍ରଗତିକୁ ପ୍ରୋତ୍ସାହନ ଦେବା ଏବେ ସମୟ ଆସିଛି। କୃଷି ଉତ୍ପାଦନ ବୃଦ୍ଧି କରି ଜାତୀୟ ସ୍ତରରେ ପହଞ୍ଚାଇବା ସହ କୃଷିକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବା, ଦେଶର କୃଷକଙ୍କୁ ମନୋବଳ ସୁଦୃଢ଼ କରିପାରିଲେ ଆମ ଦେଶ ବିଶ୍ୱସ୍ତରର ଶୀର୍ଷକୁ ଛୁଇଁପାରିବ ନିଶ୍ଚିତ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିବେ। ତେବେ ଆଜି ତ ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।